ଆରେ ପିଲାମାନେ, ଏବେ କ'ଣ ହେଇଛି? କେହି କାହା ସହ ମିଶୁନା କି କେହି ଖେଳୁନା କି ଏକା ସାଙ୍ଗରେ ବି କୁଆଡ଼େ ଯାଉନ?
ଲିଟୁ ଭାଇ, ତମେ ଜାଣିନା ସେ ମୋ ଭଉଣୀ ମୁଣ୍ଡକୁ କଣ କରିଛନ୍ତି। ହେଇଲୋ, ତୁ ଆମ ଝିଅ ମୁଣ୍ଡକୁ ବଲ୍ ମାରିକି ଏଇଆ କଲୁ? ଜଲ୍ଦି ତାକୁ ଠିକ କର।
ମୁଁ ବୋଧେ ଦେଖିକି ମାରୁଥିଲି, ତୋ ଭଉଣୀଟା ଏଇ ବଲ୍ ବାଜିଲା। କଣ ମାରି ମାରିକି ଆହୁରି ଗରମ ଦେଖାଉଛ?
ଗରମ ଦେଖେଇନୁ କହୁ। ତମ ସହ ମିଶିକି ରହିବା ଯା ଭଲ ହବ, ଆମେ ଅଲଗା ହେଇକି ରହିବା।
ଆବେ, କିଏ କହୁଛି ତମକୁ ଆମ ସାଙ୍ଗରେ ମିଶିବାକୁ? ହଁ, ଅଲଗା ହେଇଯିବା। ଦିଦି, ଚାଲ, ଆଙ୍କ ସହ ଆମର ଆଜିଠୁ କୌଣସି ସମ୍ପର୍କ ନାହିଁ।
ଏଇ ପା ଏମାନେ ଆସିଲେଣି। ଆରେ, ତମେ ମାନେ ବଲ୍ ଖେଳିକି ସେଦିନ ଝଗଡ଼ା ଲାଗିକି ଅଲଗା ହେଇଗଲ, ଏଟା କ'ଣ ଠିକ କଲ?
ନା ଲିଟୁ ଭାଇ, ସେଦିନ ଭୁଲରେ ବାଜି ଯାଇଥିବାରୁ ସେମାନେ ଆମକୁ କେତେ କଥା କହିଲେ।
ଆଉ ଆମ ସାଙ୍ଗ ବି ହଉନାହାନ୍ତି। ସେମାନେ ମାଇଲେ, ପୁଣି ଝଗଡ଼ା ବି କଲେ, ଆମେ କେମିତି ସହିଥାନ୍ତୁ?
ହଉ, ଆଉ ଆଗ ପରି କେବେ ବି ଝଗଡ଼ା ଲାଗିବନି, ସମସ୍ତେ ଏକ ହେଇ ଖେଳିବ।
ଦୀପା, ରାକ୍ଷୀ, ମୋର ଭୁଲ ହେଇଯାଇଛି। ନା, ଆମର ବି ଭୁଲ ହେଇଛି, ଆମେ ବି ତତେ କେତେ କଥା କହିଛୁ। ଆସ, ଆମେ ଆଗ ପରି ସାଙ୍ଗ ହେଇକି ରହିବା, ଆଉ କେବେ ବି ଝଗଡ଼ା ଲାଗିବାନି।